ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ଚନ୍ଦ୍ରବିନ୍ଦୁ ମାତ୍ରା ବିଷୟରେ ପଢ଼ିବା, ଲେଖିବା, ବୁଝିବା। ପିଲାମାନେ, ଏ ଚନ୍ଦ୍ରବିନ୍ଦୁ ମାତ୍ରାକୁ ଲେଖିଲା ବେଳେ କ ଯୁଗ ଚନ୍ଦ୍ରବିନ୍ଦୁ ସମାନ କ ଚନ୍ଦ୍ରବିନ୍ଦୁ କ, ଖ ଯୁଗ ଚନ୍ଦ୍ରବିନ୍ଦୁ ସମାନ ଖ ଚନ୍ଦ୍ରବିନ୍ଦୁ ଖ ଲେଖାଯାଏ। ତେଣୁ ଆସ ମାତ୍ରା ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା ଏବଂ ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ପିଲାମାନେ, ଆସ ଧ୍ୟାନ ସହକାରେ ଲେଖିବା। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଏବଂ ମାତ୍ରା ମନେ ରୁହେ। ତେଣୁ ଲେଖିବା ଗୋଟିଏ ଭଲ ଅଭ୍ୟାସ। ଲେଖିବା ଦ୍ୱାରା ଆମର ଲେଖାର ସ୍ପିଡ଼ ମଧ୍ୟ ବଢ଼ିଥାଏ ଏବଂ ଶୀଘ୍ର ଶୀଘ୍ର ଲେଖି ହୁଏ। ତେଣୁ ଆସ ଆମେ ମାତ୍ରା ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ଆସ ପିଲେ, ମାତ୍ରା ଗୁଡ଼ିକୁ ଲେଖିବା। କ ଯୁଗ ଚନ୍ଦ୍ରବିନ୍ଦୁ ସମାନ କ ଚନ୍ଦ୍ରବିନ୍ଦୁ କ, ଖ ଯୁଗ ଚନ୍ଦ୍ରବିନ୍ଦୁ ସମାନ ଖ ଚନ୍ଦ୍ରବିନ୍ଦୁ ଖ, ଗ ଚନ୍ଦ୍ରବିନ୍ଦୁ ଗ,
ଗ ଚନ୍ଦ୍ରବିନ୍ଦୁ ଗ,
ଘ ଚନ୍ଦ୍ରବିନ୍ଦୁ ଘ,
ଘ ଚନ୍ଦ୍ରବିନ୍ଦୁ ଘ,
ଚ ଚନ୍ଦ୍ରବିନ୍ଦୁ ଚ,
ଚ ଚନ୍ଦ୍ରବିନ୍ଦୁ ଚ,
ଛ ଚନ୍ଦ୍ରବିନ୍ଦୁ ଛ,
ଛ ଚନ୍ଦ୍ରବିନ୍ଦୁ ଛ,
ଜ ଚନ୍ଦ୍ରବିନ୍ଦୁ ଜ,
ଜ ଚନ୍ଦ୍ରବିନ୍ଦୁ ଜ,
ଝ ଚନ୍ଦ୍ରବିନ୍ଦୁ ଝ,
ଝ ଚନ୍ଦ୍ରବିନ୍ଦୁ ଝ,
ଟ ଚନ୍ଦ୍ରବିନ୍ଦୁ ଟ,
ଟ ଚନ୍ଦ୍ରବିନ୍ଦୁ ଟ,
ଠ ଚନ୍ଦ୍ରବିନ୍ଦୁ ଠ,
ଠ ଚନ୍ଦ୍ରବିନ୍ଦୁ ଠ,
ଡ ଚନ୍ଦ୍ରବିନ୍ଦୁ ଡ,
ଡ ଚନ୍ଦ୍ରବିନ୍ଦୁ ଡ,
ଢ ଚନ୍ଦ୍ରବିନ୍ଦୁ ଢ,
ଢ ଚନ୍ଦ୍ରବିନ୍ଦୁ ଢ,
ଅଣ ଚନ୍ଦ୍ରବିନ୍ଦୁ ଅଣ,
ଅଣ ଚନ୍ଦ୍ରବିନ୍ଦୁ ଅଣ,
ତ ଚନ୍ଦ୍ରବିନ୍ଦୁ ତ,
ତ ଚନ୍ଦ୍ରବିନ୍ଦୁ ତ,
ଥ ଚନ୍ଦ୍ରବିନ୍ଦୁ ଥ,
ଥ ଚନ୍ଦ୍ରବିନ୍ଦୁ ଥ,
ଦ ଚନ୍ଦ୍ରବିନ୍ଦୁ ଦ,
ଦ ଚନ୍ଦ୍ରବିନ୍ଦୁ ଦ,
ଧ ଚନ୍ଦ୍ରବିନ୍ଦୁ ଧ,
ଧ ଚନ୍ଦ୍ରବିନ୍ଦୁ ଧ,
ନ ଚନ୍ଦ୍ରବିନ୍ଦୁ ନ,
ନ ଚନ୍ଦ୍ରବିନ୍ଦୁ ନ,
ପ ଚନ୍ଦ୍ରବିନ୍ଦୁ ପ,
ପ ଚନ୍ଦ୍ରବିନ୍ଦୁ ପ,
ଫ ଚନ୍ଦ୍ରବିନ୍ଦୁ ଫ,
ଫ ଚନ୍ଦ୍ରବିନ୍ଦୁ ଫ,
ବ ଚନ୍ଦ୍ରବିନ୍ଦୁ ବ,
ବ ଚନ୍ଦ୍ରବିନ୍ଦୁ ବ,
ଭ ଚନ୍ଦ୍ରବିନ୍ଦୁ ଭ,
ଭ ଚନ୍ଦ୍ରବିନ୍ଦୁ ଭ,
ମ ଚନ୍ଦ୍ରବିନ୍ଦୁ ମ,
ମ ଚନ୍ଦ୍ରବିନ୍ଦୁ ମ,
ଜ ଚନ୍ଦ୍ରବିନ୍ଦୁ ଜ,
ଜ ଚନ୍ଦ୍ରବିନ୍ଦୁ ଜ,
ର ଚନ୍ଦ୍ରବିନ୍ଦୁ ର,
ର ଚନ୍ଦ୍ରବିନ୍ଦୁ ର,
ଲ ଚନ୍ଦ୍ରବିନ୍ଦୁ ଲ,
ଲ ଚନ୍ଦ୍ରବିନ୍ଦୁ ଲ,
ଲ ଚନ୍ଦ୍ରବିନ୍ଦୁ ଲ,
ଲ ଚନ୍ଦ୍ରବିନ୍ଦୁ ଲ,
ତାଲବେଶ ସ ଚନ୍ଦ୍ରବିନ୍ଦୁ ସ,
ତାଲବେଶ ସ ଚନ୍ଦ୍ରବିନ୍ଦୁ ସ,
ମୂର୍ଦ୍ଧନ୍ୟ ସ ସ ଚନ୍ଦ୍ରବିନ୍ଦୁ ସ,
ମୂର୍ଦ୍ଧନ୍ୟ ସ ସ ଚନ୍ଦ୍ରବିନ୍ଦୁ ସ,
ଦନ୍ତ ସ ସ ଚନ୍ଦ୍ରବିନ୍ଦୁ ସ,
ଦନ୍ତ ସ ସ ସ,
ହ ଚନ୍ଦ୍ରବିନ୍ଦୁ ହ,
ହ ଚନ୍ଦ୍ରବିନ୍ଦୁ ହ,
କ୍ଷ ଚନ୍ଦ୍ରବିନ୍ଦୁ କ୍ଷ।
କ୍ଷ ଚନ୍ଦ୍ରବିନ୍ଦୁ କ୍ଷ।
ବର୍ତ୍ତମାନ ଆମେ ଚନ୍ଦ୍ରବିନ୍ଦୁ ମାତ୍ରାର ସବୁ ଅକ୍ଷର ଶିଖିଲୁ ଓ ବୁଝିଲୁ। ତେଣୁ ପିଲାମାନେ, ଏବେ ଆମେ ଚନ୍ଦ୍ରବିନ୍ଦୁ ମାତ୍ରାର ଛୋଟ ଛୋଟ ଶବ୍ଦ ଲେଖିବା, ପଢ଼ିବା ଓ ବୁଝିବା, ତା ସହିତ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ, ଖାତା କଲମ ବାହାର କରିକି ବସିପଡ଼ ଏବଂ ଲେଖି ଲେଖିକି ପଢ଼ିବ। ପିଲାମାନେ, ଲେଖି ଲେଖିକି ପଢ଼ିଲେ ଅକ୍ଷର ସୁନ୍ଦର ହୁଏ ଏବଂ ମାତ୍ରା ମନେ ରୁହେ ଏବଂ ଅକ୍ଷର ଲେଖାର ସ୍ପିଡ଼ ମଧ୍ୟ ଅଧିକ ହୁଏ। ତେଣୁ ଆସ ଶବ୍ଦ ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା। ନ ହର୍ଷଇ ନି, ଆ ଚନ୍ଦ୍ରବିନ୍ଦୁ ଆ, ନିଆଁ। ନ ଆକାରେ ନା, ହ ଚନ୍ଦ୍ରବିନ୍ଦୁ ହର୍ଷଇ ହି, ନାହିଁ। ମ ଆକାରେ ମା, ମ ଚନ୍ଦ୍ରବିନ୍ଦୁ ହର୍ଷଉ ମୁଁ, ମା ମୁଁ। ପ ଆକାରେ ପା, ଉ ଚନ୍ଦ୍ରବିନ୍ଦୁ ଉ, ତାଲବେଶ, ପାଉଁଶ। ଭ ଉ ଚନ୍ଦ୍ରବିନ୍ଦୁ ଉ, ର ହର୍ଷଇ ରି, ଭଉଁରୀ। ଚ ଉ ଚନ୍ଦ୍ରବିନ୍ଦୁ ଉ, ର ଦୀର୍ଘ ରି, ଚଉଁରୀ। କ ଅ ଚନ୍ଦ୍ରବିନ୍ଦୁ ଅ, ଳ ଆକାରେ ଲା, ପ ହର୍ଷଇ ପି, ଳ ଆକାରେ ଲା, କ ଅଁ ଲା ପିଲା। ଜ ଆକାରେ ଯା, ଆ ଚନ୍ଦ୍ରବିନ୍ଦୁ ଆ, ଳ ଆକାରେ ଲା, ଭ ଆକାରେ ଭା, ହର୍ଷଇ, ଯାଆଁଲା ଭାଇ। କ ଲ ଆକାରେ ଲା, ଭ ଅ ଚନ୍ଦ୍ରବିନ୍ଦୁ ଅ ର, କଲା ଭଅଁର। ବର୍ତ୍ତମାନ ଚନ୍ଦ୍ରବିନ୍ଦୁ ମାତ୍ରାର ବାକ୍ୟ ଗୁଡ଼ିକୁ ପଢ଼ିବା। ଆସ ପିଲେ, ବାକ୍ୟ ଗୁଡ଼ିକୁ ପଢ଼ିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରି କେ ନାହିଁ ରେ। ପିଲାମାନେ, ତମମାନଙ୍କ ପାଇଁ ମୁଁ ବାକ୍ୟ ଗୁଡ଼ିକୁ ଧୀରେ ଧୀରେ ପଢ଼ୁଛି। ତୁମେମାନେ ଟିକେ ସ୍ପିଡ଼ରେ ପଢ଼ିବ ଏବଂ ଅଭ୍ୟାସ କରିବ। Thank you.
Subscribe my YouTube channel.